ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଏ ଦୀପ୍ତି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ହସୁଥାନ୍ତୁ ଆଉ ହେଲ୍ଦି ବି ରୁହନ୍ତୁ। ମୋର ତ ଅଲରେଡ଼ି ବ୍ରେକଫାଷ୍ଟ ସରିଯାଇଛି। ଆଜି ବ୍ରେକଫାଷ୍ଟରେ ମୁଁ ଚୁଡ଼ା ଉପମା, ମାନେ ଯେଉଁଟା ପୋହା ଉପମା କହୁଛନ୍ତି, ସେଇଟା ବନେଇଥିଲି। ତ ସେଇଟା ଅଲରେଡ଼ି ବି ଖାଇସାରିଲୁଣୁ, ଖାଇ ବି ସାରିଲେଣି। ଆଉ ଆପଣମାନେ ଆଜି କ'ଣ ବନେଇଛନ୍ତି, ମୋତେ ନିଶ୍ଚୟ କମେଣ୍ଟସ୍ ଦ୍ୱାରା ଜଣାନ୍ତୁ। ମୋତେ ବି ବହୁତ ଖୁସି ଲାଗୁଛି ଆଉ କାହିଁକିନା ଏବେ ମୋର ଟାଇମ୍ ପାସ୍ ତ ବହୁତ ହେଉଛି, ଏଣ୍ଟରଟେନମେଣ୍ଟ ବି ମୋତେ ବହୁତ ଲାଗୁଛି। ଆଶା କରୁଛି ମୋର ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଥିବ। ଆପଣଙ୍କ ଭଲ ପାଇବା ମୋତେ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ମାନେ ଏକ୍ସପ୍ଲେନ୍ ତ କରିପାରିବିନି, କିନ୍ତୁ ବହୁତ ଖୁସି ଲାଗୁଛି। ଆଗକୁ ଏମିତି ଭଲ ପାଇବା ଦିଅନ୍ତୁ। ଯଦି ଆପଣମାନଙ୍କୁ ମୋର ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ପୁଣି ଥରେ ଚାଲନ୍ତୁ ଗୋଟେ ନୂଆ ରେସିପି ବନେଇବା। ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ନା ଜାଣିବା ପାଇଁ? ମୁଁ ଜାଣିଛି, ତ ସେଥିଲାଗି ଆପଣମାନେ ନିଶ୍ଚୟ ୱେଟ୍ କରିଥିବେ। ଲେଟ୍ ବି କରିବାନି। ଚାଲନ୍ତୁ, ଆଜିର ରେସିପି ହେଉଛି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ପନିର ପାୟସମ୍, ଯେଉଁଟାକି ପନିର କ୍ଷୀରି ଆମେ ଓଡ଼ିଆରେ କହୁ। ତ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଏଠି ତାମିଲନାଡ଼ୁରେ ଯେମିତି ବନାଏ, ମୁଁ ଥରେ ଦୁଇଥର ଖାଇଛି, ତ ତା'ର ପ୍ରିପାରେସନ୍ଟା ବି ମୁଁ ଜାଣିଛି କେମିତି ବନାଯାଏ। ତ ମୁଁ ଆପଣମାନଙ୍କୁ ଆଜି ସେଇଟା ସେୟାର କରିବି। ଚାଲନ୍ତୁ ଜଲ୍ଦି ଜଲ୍ଦି ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିନେବି। ଦେଖିପାରୁଥିବେ, ମୁଁ ଗ୍ୟାସ୍ ଅନ୍ କରିନେଇଛି। କଡ଼େଇ ବସେଇ ନେଲି। ଆପଣ କଡ଼େଇ ହଉ, ଏମିତି ପ୍ୟାନ୍ ହଉ, ଯେଉଁଥିରେ ବି ବସେଇ ପାରିବେ। ବର୍ତ୍ତମାନ ଏଥିରେ ମୁଁ କଡ଼େଇ ଗରମ ହେଇ ଆସିଲେ, କଡ଼େଇ ଗରମ ହେଇ ଆସିଲାଣି, ମୁଁ ଏଥିରେ ଗୋଟେ ସ୍ପୁନ୍ ପୁରା ଘିଅ ନେବି। ବର୍ତ୍ତମାନ ପୁରାପୁରି ଘିଅ ତାତି ଆସିଲାଣି। ମୁଁ ଏଥିରେ ନେଇଛି କିଛି କାଜୁ, ଏମିତି ମଝିରୁ ଫାଳ କରି ନେଇଛି। ତା ସହିତ କିଛି ପିସ୍ତା ମାନେ ଆଲମଣ୍ଡ ନେଇଛି, ଆଉ କିଛି କିସମିସ୍ ନେଇଛି, ଆଉ କିଛି ଅଳେଇଚକୁ ଗୁଣ୍ଡ କରିକି ନେଇଛି, ଆଉ ଆମର ପନିର ନେଇଛି। ବର୍ତ୍ତମାନ ମୁଁ ଏଥିରେ କାଜୁ, ଏଇ ଦୁଇଟାକୁ ବି ମୁଁ ଏବେ ଫ୍ରାଏ କରିବି। ଅଳ୍ପ ଟିକେ ଫ୍ରାଏ କରିବି, ବେଶୀ ଫ୍ରାଏ କରିବିନି। ଦେଖନ୍ତୁ, ଏଠି କିସମିସ୍ ବି ଭାଜି ହେଇ ଆସିଲାଣି। ମୁଁ କିସମିସ୍ ବି ଆଡ଼୍ କରିଛି, ତ କିସମିସ୍ ବି ଭାଜି ହେଇ ଆସିଲାଣି। ଆକୁ ବେଶୀ ସମୟ ଫ୍ରାଏ କରିବେନି, ପ୍ରାୟ ଗୋଟେ ମିନିଟ୍ ହିଁ ଫ୍ରାଏ କରିବେ। ଦେଖନ୍ତୁ, ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି କାଜୁ। ତ ବର୍ତ୍ତମାନ ମୁଁ ଏଠି ପୁରାପୁରି ହାଫ୍ ଲିଟର କ୍ଷୀର ନେଇଛି, ମୁଁ ଏଥିରେ ଆଡ଼୍ କରିବି। ତାପରେ ଆକୁ ଏମିତି ଏମିତି ଫୁଟିବାକୁ ଛାଡ଼ିଦେବା। ଦେଖିପାରୁଥିବେ କଲର୍ଟି କେତେ ବଢ଼ିଆ ଦେଖାହେଉଛି। ଯେହେତୁ ମୁଁ ଫାଷ୍ଟରେ ଘିଅଟାକୁ ମାନେ ଫୁଟେଇକି ତାକୁ ନେଇଯାଇଛି, ସେଥିଲାଗି ଏହାର ଟେକ୍ସଚର୍ଟା ବହୁତ ବଢ଼ିଆ ଦେଖାଯାଉଥିବ। ତାକୁ ପ୍ରାୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଏମିତି ଟିକେ ଟିକେ ଫୁଟି ଆସିଲାଣି। ତ ପୁରା ଫୁଟି ଆସିଲେ ଏମିତି ମାନେ ଲଗାତାର ଏମିତି ଘାଣ୍ଟୁଥିବେ ତାକୁ। କ୍ଷୀରଟା ପୁରା ଫୁଟିକି ମାନେ ପୁରା ହାଫ୍ ଲିଟର ଆପଣଙ୍କର ଯେମିତିକି 300 ଗ୍ରାମ ପୁରା ହେଇଯିବ, 300 ml ହେଇଯିବ। ଏମିତି ପୁରା ଲଗାତାର ତାକୁ ପୁରା ଘାଣ୍ଟୁଥିବେ। ଦେଖନ୍ତୁ, ସାଇଡ଼୍ରେ ସବୁ ଏମିତି ବବଲ୍ସ ଟାଇପ୍ର ମାନେ ଲାଗି ଆସିଲାଣି। ତାକୁ ଏମିତି ହିଁ ଘାଣ୍ଟିବେ, ଯାହାଦ୍ୱାରା କି ସେ କ୍ଷୀର ସହିତ ପୁରାପୁରି ମିଶିବ ନାହିଁ। ଯଦି ପୁରା ଏମିତି ସାଇଡ଼୍ରେ ଲାଗିଯିବ ପୁରା, ସେଥିଲାଗି ତାକୁ ଏମିତି ପୁରାପୁରି ଚଲେଇବେ। ତାର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। କ୍ଷୀରଟା ଟିକେ ଗାଢ଼ ହେବା ଦରକାର, ମାନେ ପ୍ୟାକେଟ୍ କ୍ଷୀର ଏତେ ବି ମାନେ ଫୁଲ୍ କ୍ରିମ୍ ଥିଲେ ବି ମୋଟା ହେଇନଥାଏ। ତାକୁ ଏମିତି ପୁରା ଫୁଟେଇ ନେବା ପୁରା। କିନ୍ତୁ ସାଇଡ଼୍ରେ ଏମିତି ଯେଉଁ ଲାଗିଯାଏ, ତାକୁ ପୁରା ଭଲ ଭାବରେ ସାଇଡ଼୍ରୁ ପୁରାପୁରି କାଢ଼ି ନେବେ। କିନ୍ତୁ କ୍ଷୀରଟା ଏବେ ପୁରାପୁରି ଫୁଟି ଆସିଲାଣି। ତାପରେ ମାନେ ଯେତେବେଳେ ଆପଣଙ୍କୁ ଲାଗିବ 400 ml ସେ ହେଇ ଆସିଲାଣି, ସେଥିରେ ଆପଣ ବେଶୀ ଚିନି ଆଡ଼୍ କରିବେନି। ମୁଁ ଏଠି 3ରୁ 4 ସ୍ପୁନ୍ ହିଁ ଆଡ଼୍ କରିବି, କାହିଁକିନା ପନିରରେ ମିଠା ନଥାଏ। ତଥାପି ପନିରଟା ମାନେ ପକାଇଲା ପରେ ଏକ୍ସେସ୍ ମିଠା ହେଲେ ସେଟା ପୁରା ଯେମିତି କହନ୍ତି ମୁହଁ ବାନ୍ଧି ହେଇଯାଏ, ତ ଭଲ ଲାଗେନି ସେମିତି ପୁରା ବେଶୀ ମିଠା। ସେଥିଲାଗି ମୁଁ ଏଠି 3ରୁ 4 ସ୍ପୁନ୍ ହିଁ ଚିନି ନେଇଛି। କ୍ଷୀରଟା ଯେତେବେଳେ ମୋଟା ହେଇଯାଏ, ସେତେବେଳେ ସେଥିରେ ବି ମାନେ ତା'ର ମିଠା ଅଂଶ ଆସିଯାଏ। କମ୍ ହିଁ ଚିନି ସବୁବେଳେ ୟୁଜ୍ କରିବେ। ଯଦି ଆପଣଙ୍କୁ ଏକ୍ସେସ୍ ମିଠା, ତ ଆପଣ ଅଧିକ ଚିନି ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି କ୍ଷୀର ଫୁଟି ଆସିଲାଣି। ଚିନି ପକାଇଲା ପରେ ମୁଁ ଏଥିରେ ଯେଉଁ ଅଳେଇଚକୁ ଗୁଣ୍ଡ କରିକି ରଖିଥିଲି, ମୁଁ ସେଇଟା ପକାଇ ନେଉଛି। ତାର ଉପର ପାର୍ଟ ମାନେ ଚୋପାଟାକୁ ବି ମୁଁ ପକାଇ ନେଉଛି। ମୁଁ ଏଠି କ୍ଷୀରକୁ ମାନେ ଛିଣ୍ଡେଇକି ତାକୁ ପନିର ବନେଇକି ନେଇଛି। ଯେତେବେଳେ ବି ଆପଣ ମାନେ କ୍ଷୀର ବି ଗରମ କଲାବେଳେ ବେଳେବେଳେ କେତେବେଳେ ଛିଣ୍ଡିଯାଏ, ତ କିଛି ୱରି ହେବାର ନାହିଁ। ଆପଣ ଏମିତି ଘରେ ମିଠା ବନେଇକି ଖାଇବା ପାଇଁ ଏଇଟା ଗୋଟେ ଇଜି ରେସିପି ଯେହେତୁ, ଆପଣ ଏମିତି ବନେଇକି ଆରାମସେ ଖାଇପାରିବେ। ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଦେଖିପାରୁଥିବେ, କ୍ଷୀରର କଲର୍ ବି ବହୁତ ବଢ଼ିଆ ଆସୁଛି, ଦେଖନ୍ତୁ। ଦେଖନ୍ତୁ, ପୁରା ଆପଣଙ୍କୁ ଏବେ ଜଣାପଡ଼ୁଥିବ କ୍ଷୀରର କଲର୍ଟି ପୁରା ଚେଞ୍ଜ ହେଇଯାଇଛି, ୟେଲୋଇସ୍ ହେଇଯାଇଛି ପୁରାପୁରି। ମୁଁ ଏଥିରେ ଛେନା ସବୁ ଯେତିକି ନେଇଛି, ମୁଁ ଏଠି ବି ହାଫ୍ ଲିଟର କ୍ଷୀରକୁ ଛିଣ୍ଡେଇକି ନେଇଛି, ତ ମୁଁ ଏଥିରେ ଆକୁ ଏମିତି ପକାଇ ନେବି। ପକାଇ ନେଲା ପରେ ଏମିତି ପୁରା ମିଶେଇବେନି। ଯଦି ଏମିତି ଛୋଟ ଛୋଟ ଖଣ୍ଡ ହେଇକି ଛେନା ଥିବ, ତ ସେଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖିପାରୁଥିବେ, ଏମିତି ସବୁ ରଖିବେ, ପୁରା ମିଶେଇବେନି ଛେନାକୁ। ଏଠି ପୁରା ଛିଣ୍ଡେଇବେନି ଛେନାକୁ, ପୁରା ଗୁଣ୍ଡ କରିବେନି। ଏମିତି ଆସ୍ତେ ଆସ୍ତେ ଏବେ ପୁରା ଏମିତି ଘାଣ୍ଟିବେ। ଏମିତି ଛୋଟ ଛୋଟ ପିସ୍ ଥିଲେ ହିଁ ଟେଷ୍ଟ ଲାଗେ। ବେଶୀ ସମୟ ଫୁଟେଇବାନି ତାକୁ, 1ରୁ 2 ମିନିଟ୍ ହିଁ ମୁଁ ଫୁଟେଇବି, କାହିଁକିନା ଅଲରେଡ଼ି ଆମେ କ୍ଷୀରଟାକୁ ଫୁଟେଇ ସାରିଛେ। ଦେଖିପାରୁଥିବେ, ଏମିତି ସାଇଡ଼୍ରେ ସବୁ ମଲାଇ ଅଛି, ଏମିତି କାଢ଼ି ନେବା। ତ ଏବେ ବି ଏମିତି ପିସ୍ ପିସ୍ ହେଇକି ଅଛି। ବର୍ତ୍ତମାନ ମୁଁ ଲାଷ୍ଟରେ ଆଡ଼୍ କରିବି ପିସ୍ତା, ମାନେ ଯେଉଁଟା ଆଲମଣ୍ଡ ଆଡ଼୍ କରିବି ମୁଁ। ଦେଖନ୍ତୁ, ମୁଁ ଫାଷ୍ଟରେ କେବେ ଫ୍ରାଏ କରିକି ନେଇନି, ଲାଷ୍ଟରେ ଆଡ଼୍ କରିବି। ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି, ଦେଖନ୍ତୁ, କେଶର ଆଡ଼୍ କରିବି। ଏଇଟା ଅପସନାଲ୍, ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ଦେନ୍ ଆପଣ ପକାଇ ପାରିବେ, ଯଦି ନାହିଁ ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଏଥିରେ ବି ପକାଇଲେ ଜଷ୍ଟ ଖାଲି କଲର୍ ଆଉ ତା'ର ଫ୍ଲେଭରଟା ଭଲ ଆସେ। ଯଦି ଆପଣଙ୍କ ପାଖରେ ନାହିଁ ଦେନ୍ କିଛି ବି ପ୍ରୋବ୍ଲେମ୍ ନାହିଁ। ଯେହେତୁ ମୋ ପାଖରେ ଥିଲା କେଶର, ତ ମୁଁ ଭାବିଲି ଆଡ଼୍ କରିନେବି, ସେଥିଲାଗି ମୁଁ ଆଡ଼୍ କରିଦେଲି। କିନ୍ତୁ ପୁରାପୁରି କ୍ଷୀରି ପୁରା ମୋଟା ହେଇ ଆସିଲାଣି।
ବର୍ତ୍ତମାନ ହେଇ ଆସିଲାଣି, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ କାଢ଼ିକି ଦେଖେଇବି। ବର୍ତ୍ତମାନ ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ବି ଦେଖାଯାଉଛି, ବହୁତ କ୍ରିମି କ୍ରିମି ଟେକ୍ସଚର୍ ବି ଆସିଛି। ମୁଁ ଏଠି ଜଷ୍ଟ ଉପରେ ଦୁଇ ତିନିଟି ପକାଇ ଦେଇଛି ଏମିତି କେଶର, ଜଷ୍ଟ ଗାର୍ନିସିଂ ପାଇଁ। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ପନିର ପାୟସମ, ଯେଉଁଟାକି ଆମର ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍। ମୁଁ ଏଠି ବହୁତ ଥର ଦେଖିଛି ଏମିତି। ଏଇଟା ତ ଆମର ଏଠି କ୍ଷୀରି କହନ୍ତିନି, ପାୟସମ କହନ୍ତି। ତ ଏଇଟା ପୁରାପୁରି ବନିଯାଇଛି ପନିର ପାୟସମ। ଥରେ ଟେଷ୍ଟ କରନ୍ତୁ, ଘରେ ବନାନ୍ତୁ ଆଉ ଟେଷ୍ଟ ବି କରନ୍ତୁ। ତ କେମିତି ଲାଗୁଛି ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାଇବେ। ଆପଣ ଏଇଟାକୁ ମାନେ ଗରମରେ ବି ଖାଇପାରିବେ, ଯେମିତି କ୍ଷୀରା ଖାଆନ୍ତି। ଆପଣ ଯଦି କେବେ ଯାଇଥିବେ ମାନେ ମଥୁରା ସେପଟ ସାଇଡ଼୍, ସବୁବେଳେ ଏମିତି ଗରମ ଦିଅନ୍ତି ରାବିଡ଼ି ଖାଇବା ପାଇଁ, ଗରମ ଗରମ ଏମିତି ଦିଅନ୍ତି। ତ ଆପଣ ଏଇଟା ଗରମ ବି ଖାଇପାରିବେ, ତା ସହିତ ଆମର ଫ୍ରିଜରେ ରଖିକି ବି ଥଣ୍ଡା କରି ବି ଖାଇପାରିବେ। Thank you, ଆପଣମାନେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।